ନବୀନ ପଟ୍ଟନାୟକ ସମୟରେ ଯାହା ବିକାଶ ହେଇଛି, ଓଡ଼ିଶାରେ ଭୟଙ୍କର ବିକାଶ ହେଇଛି। ଏ ଯୋଉ GST ଯେ ରିପୋର୍ଟ ଦେଇଛି, ସେ ହଉଛନ୍ତି ନିଜେ ପାହାଡ, କରପସନର ସର୍ଦ୍ଦାର, ହିମାଳୟ ସେ। ଇଏ କଣ ନବୀନ ପଟ୍ଟନାୟକ କହୁଛି ଖଣ୍ଡଗିରି, ସେ ହିମାଳୟ। କେତେ ଲୋକ ଉପକାର ପାଇଛନ୍ତି ଓଡ଼ିଶାରେ, କେଡ଼େ ସୁନ୍ଦର ବିକାଶ। ମୁଁ 60 ବର୍ଷ ହେଇଛି, ମୋ ପୁଅ ବୟସର ହବ। ମୁଁ 60 ବର୍ଷ ହେଲା ପଲିଟିକ୍ସରେ ଅଛି, ଜନସାଧାରଣଙ୍କ ସେବା କରୁଛି। ନବୀନ ପଟ୍ଟନାୟକ ସମୟରେ ଯାହା ବିକାଶ ହେଇଛି, ଓଡ଼ିଶାରେ ଭୟଙ୍କର ବିକାଶ ହେଇଛି ସବୁ କ୍ଷେତ୍ରରେ, ଶିକ୍ଷା, ଇରିଗେସନ, ଏଗ୍ରିକଲଚର, ଭେଟନାରୀ, ଦେଖିବେ ଆପଣ ଜଙ୍ଗଲ, ଟୁରିଷ୍ଟ, ମନ୍ଦିର, ମସଜିଦ, ଚର୍ଚ୍ଚ, କଲେଜ, ହସ୍ପିଟାଲ, ଅଦ୍ଭୁତ ପରିବର୍ତ୍ତନ ହେଇଛି ନବୀନ ପଟ୍ଟନାୟକ ବେଳେ। ଆଉ ଏ CAG କଣ କହିବ? ଇଏ ତା ବଟି ପାଇନି, ସେଇଥିପାଇଁ ରିପୋର୍ଟ ଆସିଛି। ଯଦି ରିପୋର୍ଟ ସରକାର ନେଇଛ, ମୋହନ ସରକାର, ଇମିଡିଏଟ CAG report ଉପରେ ଆକ୍ସନ ଆରମ୍ଭ କର। କୋଉ ବାବଦରେ କିଏ ଖାଇଛି, କେତେ ଖାଇଛି, ଧରା ହବ, ଆରେଷ୍ଟ ହେଲେ ଯାହା ହଉ ଆମେ ଖୁସି ହେବୁ ଯେ ଗରିବ ଜନସାଧାରଣ ଟ୍ୟାକ୍ସ ପଇସାଟା CAG report ଜରିଆରେ ଲୋକଲୋଚନକୁ ଆସିଲା, ଆକ୍ସନ ନିଆଯାଇଛି, ଆମେ ଖୁସି ହେବୁ।